ଜୟ ଜଗନ୍ନାଥ। ରଥଯାତ୍ରା ଉପଲକ୍ଷେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନିଲିପ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସିଏମ୍ କିଷାନ, ପିଏମ୍ କିଷାନ ଟଙ୍କା ପରବର୍ତ୍ତୀ କିସ୍ତି ଆପଣଙ୍କ ଖାତାକୁ ତ ଏକକାଳୀନ ଯାହାକି 5000 ଟଙ୍କା ଆସିବ। ଏହା କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍, ଯାହାକି ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ। ଜାଣିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଆପଣ ଯଦି ଜଣେ ଚାଷୀ ଆଉ ଆପଣମାନେ ସିଏମ୍ କିଷାନ, ପିଏମ୍ କିଷାନ ଟଙ୍କା ପାଉଛନ୍ତି, ତାହେଲେ ଆପଣମାନଙ୍କୁ ପରବର୍ତ୍ତୀ କିସ୍ତିରେ ସରକାର ଯାହାକି ଆପଣମାନଙ୍କ ଖାତାକୁ ଯାହାକି 5000 ଟଙ୍କା ପଠାଇବେ। ଦେଖନ୍ତୁ, ଯାହାକି ଆପଣମାନେ ସିଏମ୍ କିଷାନରେ ବର୍ଷରେ ଦୁଇଥର 2 2 ହଜାର 4000 ଟଙ୍କା ପାଉଥିଲେ ଆଉ ପିଏମ୍ କିଷାନ ଟଙ୍କା ଯାହାକି ବର୍ଷରେ 4 ମାସ ଅନ୍ତରେ ଯାହାକି 2 2 ହଜାର କରି 6000 ଟଙ୍କା ଆପଣଙ୍କ ଖାତାକୁ ସରକାର ପଠାଉଥିଲେ। କିନ୍ତୁ ଏବେ ଯାହାକି ସରକାରଙ୍କ ତରଫରୁ ଯାହାକି ସିଏମ୍ କିଷାନ ହେଉ, ପିଏମ୍ କିଷାନ ହେଉ, ଯାହାକି ଆପଣମାନଙ୍କୁ ଫାର୍ମାର ଆଇଡି ନିହାତି କରିବା ଦରକାର। ସେଥିପାଇଁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଫାର୍ମାର ଆଇଡି ବନେଇ ନାହାନ୍ତି, ତାହେଲେ ଆପଣମାନେ ଯଥାଶୀଘ୍ର ଯେ ଓଡ଼ିଶା ଏଗ୍ରିଷ୍ଟାକରେ ଯାଇ ଆପଣମାନେ ଫାର୍ମାର ଆଇଡି ବନାନ୍ତୁ, ଯାହାଫଳରେ ଆଗକୁ ଆପଣମାନଙ୍କୁ ଯେ ସିଏମ୍ କିଷାନ ଆଉ ପିଏମ୍ କିଷାନ ଟଙ୍କା ପାଇବାରେ କୌଣସି ଅସୁବିଧା ହେବ ନାହିଁ। ଯଦି ଆପଣମାନେ ଫାର୍ମାର ଆଇଡି କରୁନାହାନ୍ତି, ହୁଏତ ଯେଉଁ ପରବର୍ତ୍ତୀ କିସ୍ତି ଟଙ୍କା ଯେ ସରକାର ଆପଣମାନଙ୍କ ଖାତାକୁ ପଠାଇବେ, ତ ଆପଣମାନେ ହୁଏତ ଏଇ କିସ୍ତିରୁ ବଞ୍ଚିତ ହୋଇପାରନ୍ତି। ଦେଖନ୍ତୁ, ସିଏମ୍ କିଷାନ ଯୋଜନା କିସ୍ତି ଟଙ୍କା ଯାହାକି ବର୍ଷରେ ଦୁଇଥର, ଗୋଟିଏ ହେଉଛି ଅକ୍ଷୟ ତୃତୀୟା ଆଉ ଗୋଟିଏ ନୂଆଖାଇରେ ମିଳେ। ତ ଆଗକୁ ଯାହାକି ସେପ୍ଟେମ୍ବର ମାସ ନୂଆଖାଇ ପର୍ବ ପଡ଼ୁଛି ଆଉ ପିଏମ୍ କିଷାନର ମଧ୍ୟ ଆପଣମାନେ ଯେଉଁ 23ତମ କିସ୍ତି ଜୁନ୍ 20 ତାରିଖ ଦିନ ପାଇଥିଲେ, ତ 3 ମାସ ଅନ୍ତରେ ଯେହେତୁ ଦିଆଯାଉଛି, ପିଏମ୍ କିଷାନ ଯୋଜନାରେ ଯେଉଁ 24ତମ କିସ୍ତି ଟଙ୍କା ମଧ୍ୟ ଆପଣମାନଙ୍କୁ ସେଇ ସେପ୍ଟେମ୍ବର ମାସ ମିଳିବ ବୋଲି ଯାହା ବର୍ତ୍ତମାନ ଗଣମାଧ୍ୟମରେ ସୂଚନା। ଏହା ମଧ୍ୟ ସୂଚନା ଆସୁଛି, ଯେଉଁ 2 2 ହଜାର କରି ବର୍ଷରେ ତିନି ଥର 6000 ଟଙ୍କା ମିଳୁଛି, ତ ବର୍ତ୍ତମାନ ଯାହାକି 2000 ନୁହେଁ, ଆପଣଙ୍କ ଖାତାକୁ ଯେ ସରକାର ପଠାଇବେ 3 3 ହଜାର କରି 9000 ଟଙ୍କା। ତେଣୁ ଆପଣମାନେ ଯଦି ଆପଣମାନଙ୍କର ଫାର୍ମାର ଆଇଡି ବନାଇ ଦେଉଛନ୍ତି, ତାହେଲେ ଆପଣମାନଙ୍କୁ ସେପ୍ଟେମ୍ବର ମାସରେ ଯେ ସିଏମ୍ କିଷାନ ଆଉ ପିଏମ୍ କିଷାନ ଟଙ୍କା ଯାହାକି ତ 5000 ଟଙ୍କା ମିଳିବ ବୋଲି ବର୍ତ୍ତମାନ ଯାହାକି ଗଣମାଧ୍ୟମରେ ସୂଚନା। କିନ୍ତୁ ସରକାର ତରଫରୁ କୌଣସି ଯେ ସୂଚନା ହେଇନାହିଁ। ଆଗକୁ ଯଦି ଯେ 2000 ବଦଳରେ 3000 ଟଙ୍କା ମିଳିବ, ତ ଆପଣମାନଙ୍କୁ ଆମ ଚ୍ୟାନେଲରେ ଅପଡ଼େଟ୍ କରାଇଦେବି। ଆଉ ଯେଉଁ ଚାଷୀ ଭାଇ ଭଉଣୀମାନେ ବର୍ତ୍ତମାନ ସୁଦ୍ଧା ସିଏମ୍ କିଷାନ, ପିଏମ୍ କିଷାନ ଟଙ୍କା ଲାଭ ପାଉନାହାନ୍ତି ବା ଯୋଡ଼ି ନାହାନ୍ତି, ବର୍ତ୍ତମାନ ଯାହାକି ସିଏମ୍ କିଷାନ ଯୋଜନାରେ ଯାହାକି ନୂତନ କରି ପଞ୍ଜୀକରଣ ଚାଲିଛି, ଆପଣମାନେ ମଧ୍ୟ ସିଏମ୍ କିଷାନ ଯୋଜନାରେ ନୂତନ ପଞ୍ଜୀକରଣ କରନ୍ତୁ, ଯାହାଫଳରେ ଆପଣଙ୍କୁ ସିଏମ୍ କିଷାନ ଆଉ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର। ଆମ ଚ୍ୟାନେଲରେ ଆଗକୁ ପ୍ରତ୍ୟେକ ଭିଡ଼ିଓର ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।